ଆସନ୍ତୁ ଶୁଣିବା ଅଦ୍ଭୁତ ଭୂତ କାହାଣୀର ଆଉ ଏକ ନୂଆ ଗପ, ବାଳକୃଷ୍ଣ ଗୋପାଳ ହେଲେ। ପରିବେଷଣ ଶିବାଶିଷ ମହାନ୍ତି। ବୃନ୍ଦାବନରେ ଗୋପାଳ ପିଲାମାନେ ସକାଳୁ ଉଠି ଗୋରୁପଲ ଧରି ଜଙ୍ଗଲକୁ ଯାଉଥିଲେ। ଫଳରେ ଦିନଯାକ କୃଷ୍ଣ ବଳରାମ ଏକୁଟିଆ ରହୁଥିଲେ। କୃଷ୍ଣଙ୍କୁ ଏହା ଭଲ ଲାଗୁନଥିଲା। ସେ ଦିନେ ମାଙ୍କ ପାଖରେ ଅଳି କଲେ, ଜିଦି ଧରି କହିଲେ, ମା, ଆମେ ମଧ୍ୟ ଗାଈ ଚରାଇବାକୁ ଜଙ୍ଗଲକୁ ଯିବୁ। ମା କିନ୍ତୁ ଛାଡ଼ିବାକୁ ନାରାଜ। କାଳେ ପୁଣି କେଉଁ ରାକ୍ଷସ ଆସିବ, କୃଷ୍ଣଙ୍କୁ ମାରିଦେବ। କୃଷ୍ଣ ଜିଦି ଧରି ବସିବାରୁ ନନ୍ଦରାଜା ଯଶୋଦାଙ୍କୁ କହିଲେ, ବୃନ୍ଦାବନରେ କିଛି ଡରିବା ଦରକାର ନାହିଁ। କୃଷ୍ଣ ବଳରାମଙ୍କ ମନ ଦୁଃଖ କର ନାହିଁ। ସେମାନେ ଗାଈ ଚରାଇବାକୁ ଯାଆନ୍ତୁ। ସେହିଦିନଠାରୁ କୃଷ୍ଣ ବଳରାମ ଗୋପାଳ ହେଲେ। ଗାଈ ଚରାଇବାକୁ ବଣକୁ ଗଲେ। କୃଷ୍ଣଙ୍କ ଆନନ୍ଦ କହିଲେ ନ ସରେ। ଆଉ ଗାଈମାନେ ବଣରେ ଚରୁଥିବା ବେଳେ କୃଷ୍ଣ ସାଙ୍ଗ ଗଉଡ଼ ପିଲାଙ୍କ ସହ ଖେଳନ୍ତି। କୃଷ୍ଣ ପାଖରେ ଥିଲେ ଗଉଡ଼ ପିଲାଙ୍କର କି ଆନନ୍ଦ!